ଆଜି ଆମେ ଯାହା ସାଙ୍ଗେ କଥା ହେବା ଲାଗି ଆଇଛୁ, ସେ ହେଲେ ଆମର କଳାହାଣ୍ଡି ତଥା ପଶ୍ଚିମ ଓଡ଼ିଶାର ଗୋଟେ ବହୁଚର୍ଚ୍ଚିତ କଳାକାର, ବହୁଚର୍ଚ୍ଚିତ ଗାୟିକା ଲିପ୍‌ସା ମହାରଣା। ତ ଆସୁନ୍ ଆମେ ତାଙ୍କର ସାଙ୍ଗେ କଥା ହେମା ଆଉ ତାଙ୍କରନୁ ତାଙ୍କର ସେ ଗୀତ ବିଷୟରେ, ତାଙ୍କର ଗୀତ ସଙ୍ଗୀତ ଜୀବନ ବିଷୟରେ ପଚରେଇକିନା ବୁଝମା ଆଉ ତାଙ୍କରନୁ ବହୁତ ସାରା ଗୀତ ଶୁଣମା। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା।
ଦୁଆରେ ଶୁଭ କଲସ ମା ଧରିଲୁ ଛତର ବେଶ, ଦୁଆରେ ଶୁଭ କଲସ ମା ଧରିଲୁ ଛତର ବେଶ, ଭକତର ମୋହେ ଭଗତର ମୋହେ ନଦୀ ନାଲ କ୍ଷେତେ ବନ ପରବତେ, ଛୁଟାଇ ଦେଇଛୁ ହସ ହୋ, ଛୁଟାଇ ଦେଇଛୁ ହସ, ହସେ ମା ମାଟି ହସେ ଆକାଶ, ଦୁଆରେ ଶୁଭ କଲସ ମା ଧରିଲୁ ଛତର ବେଶ, ଦୁଆରେ ଶୁଭ କଲସ ମା ଧରିଲୁ ଛତର ବେଶ। ନମସ୍କାର, ମୁଁ କଣ୍ଠଶିଳ୍ପୀ ଲିପ୍‌ସା ମହାରଣା। ଗୀତ ଗାଇବାଟା ତ ମୁଇଁ ଛୁଆବେଳୁ ହିଁ ଆରମ୍ଭ କରିଥିଲି, କିନ୍ତୁ ଯେତେବେଳେ ମୁଇଁ ବ୍ରଜବିହାରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବ୍ରଜବିହାରରେ ପାଠ ପଢ଼ିଲି, ସେତ୍କି ଟାଇମ୍ରେ ମୋର ଜୟରାମ ସାହୁ ଗୁରୁଜୀ ଥିଲେ, ଆଉ ଯିଏକି ମୋତେ ସବୁ ରାଜ୍ୟସ୍ତରୀୟ, ବ୍ଲକସ୍ତରୀୟ ଯାହା କିଛି ବି ଆମ ସ୍କୁଲକେ ନୋଟିସ୍ ଆସେ ତ ମୋତେ ସବୁ ଜାଗାକେ ସେ ନେଇକି ଯାଇଛନ୍। ସେ ହେଉଛନ୍ ମୋର ପ୍ରଥମ ଗୁରୁ। ଆଉ ଯେନ୍କେ ବି ମୁଇଁ ଯାଇଛେ ପ୍ରଶଂସିତ ବି ହେଇଛେ ଆଉ ପୁରସ୍କୃତ ବି ହେଇକି ଆସିଛେ।
ତମେ କହିଲ କି ତମେ ଛୋଟ ବେଲୁ ଗାଉଛ ବୋଲିକିନା, ତ ଆଜି ତକ୍ ତମେ କେନ୍ କେନ୍ ଷ୍ଟେଜରେ ଗାଇଛ ଆଉ କେନ୍ କେନ୍ ଜାଗାକେ ଯାଇଛ ଏଇ ଗୀତ ଗାଇବା ଲାଗି?
ବହୁତଟେ ଜାଗାକେ ଯାଇଛେଁ। ଫାର୍ଷ୍ଟ ତ ହଉଛେ ଆମର୍ ରୌପ୍ୟ ଜୟନ୍ତୀ, ଯେନ୍ଟାକି ସ୍କୁଲରେ ହେଇଥିଲା 3 ଦିନ ଧରିକି। ସେନେ ମୁଇଁ ଗୀତ ବି ଗାଇଛେଁ, ଅଭିନୟ ବି କରିଛେଁ, ଡାନ୍ସ ବି କରିଛେଁ, ସମ୍ବଲପୁରୀ ଡାନ୍ସ ଆଉ ଲୋକଗୀତ। ତାପରେ ଅଲଗା ଅଲଗା ଲାଙ୍ଗୁଏଜ୍ରେ ବି ଆମ ସ୍କୁଲରେ ଗୀତମାନେ ହୁଏ, ସେନେ ବି ଛୁଆମାନେ ଡାନ୍ସ କରନ୍, ତ ମୁଇଁ ସେ ଜିନିଷଟା ବି ଗାଇଛେଁ। 85% ମୁଇଁ ଗାଇଛେଁ ସେନେ ଗୀତ। ତାପରେ ରହିଲା ଆମର୍ କଲେଜରେ ଜୟଦେବ ସାହୁ ସାର୍ ଆଉ ପରମେଶ୍ୱର ସାର୍ଙ୍କର ମାଏଟ୍ ମା ଡ୍ରାମାଟେ ହେଇଥିଲା, ତ ସେନେ ବି ମୁଇଁ ଗୀତ ଗାଇଛେଁ ଆଉ ଦର୍ଶକମାନକେ ବହୁତ ଭଲ୍ ଲାଗିଥିଲା ସେ ଜିନିଷଟା। ଆଉ ସେନେ ଗୋଟେ ଲୋରି ଗୀତଟେ ଥିଲା, ବହୁତ ଭଲ୍ ଲାଗିଥିଲା ସେଟା ଆଉ ଦର୍ଶକର ମନକେ ପୁରା ମୋହି ନେଇଥିଲା। ଆଉ ଆମର କଲେଜରେ 3 ବର୍ଷ ଧରିକିରି ଗୋଟେ ସୋମେଶ୍ୱର ଆୱାର୍ଡ଼ ହେସି, ସେଟା ନେଇକେ ଖାଲି ଯେନ୍ ମାନେ ସିଙ୍ଗର ମାନେ ସେମାନେ ଯଦି ଫର୍ଷ୍ଟ ହେସନ୍ ସେମାନକେ ଦିଆହେସି ସେ ଆୱାର୍ଡ଼ଟା। ସେଟା ମୁଇଁ 3 ବର୍ଷ ଧରିକି ପାଇଥିଲି ସେ ଜିନିଷଟା। ଆଉ ତାପରେ ଆମର ରାଜେନ୍ଦ୍ର ପାଢ଼ୀ ସାର୍ ବୋଲିକି ଅଛନ୍, ତାଙ୍କ ଡ୍ରାମା ଖର୍ତପରେ ମୁଇଁ ପ୍ଲେବ୍ୟାକ୍ ସିଙ୍ଗର ହିସାବରେ ଯାଇଥିଲି। ସେଟା ହେଉଛି ଆମର ଝାଡ଼ଖଣ୍ଡର ଗିରିଡିକେ ଯାଇଥିଲି, ବିହାର ଯାଇଥିଲି, ବନାରସ ଯାଇଥିଲି। ଆଉ ତାପରେ ଆମର ପ୍ରବୋଧ ସାର୍ଙ୍କର ଯେନ୍ ଗୋଟେ ସଂଯୋଜନାରେ ହେଇଥିଲା ଡେଣା ଡ୍ରାମା, ମନୋଜ ରଥ ସାର୍ଙ୍କର ଲେଖା, ସେଟା ଆମେ ରବୀନ୍ଦ୍ର ମଣ୍ଡପ ଯାଇଥିଲୁ ଭୁବନେଶ୍ୱର। ପରମେଶ୍ୱର ସାର୍ଙ୍କର ଯେନ୍ ଖମନ ରାନୀ ଅଛେ, ମାଏଟ୍ ମା ଅଛେ, ସେଟା ବି ଆମେ ଯାଇକିରି ରବୀନ୍ଦ୍ର ମଣ୍ଡପ, ଭଞ୍ଜକଳା ମଣ୍ଡପ, ତାପରେ ରାଜ୍ୟସ୍ତରୀୟ ଯେନ୍ତା ପୁନେ, ଦିଲ୍ଲୀ, ଏଇମାନକେ ଯାଇକିରି ବି ବହୁତ ପୁରସ୍କୃତ ବି ହେଇଛୁ ସେନେ। ଆଉ ଏଜ୍ ଏ ପ୍ଲେବ୍ୟାକ୍ ସିଙ୍ଗର ମୋତେ ବହୁତ ସେନେ ପ୍ରଶଂସା ମିଳିଛେ। ଆଉ ଆମେ ମାନେ ଯେନ୍ ଜିଲ୍ଲାସ୍ତରୀୟ ରାଜ୍ୟସ୍ତରୀୟ ଯେନ୍ ଯାଇଥିଲୁ ସେନେ ପୁରସ୍କୃତ ବି ହେଇକି ଆସିଛୁ। ଆଉ ତାପରେ ଆମର ରହିଲା ଧ୍ୟାନନନ୍ଦ ପଣ୍ଡା, ଯିଏକି ପ୍ରତିଭା ଅନୁଷ୍ଠାନର, ତାଙ୍କ ସାଙ୍ଗରେ ବି ମୁଇଁ ବହୁତଟେ ଜାଗା ଯାଇଛେ ଆଉ ସେ ମାମୁଁ ବି ମୋତେ ବହୁତଟେ ଜାଗାକେ ନେଇଛନ୍, ଯେମିତିକି ହେଲା ଓଟିଭିର ନୂଆଖାଇ ଭେଟଘାଟ, ଆଉ ତାପରେ ଆମର ବେଙ୍ଗଲୋରର ପ୍ରୋଗ୍ରାମଟେ ଥିଲା ନୂଆଖାଇ ଭେଟଘାଟ, ସେଟା ବି ଯାଇଛେ। ଆଉ ଏବେ ଯେନ୍ କୋଭିଡ଼ ଟାଇମ୍ରେ ବହୁତଟେ ଫେସବୁକ୍ ପେଜ୍ରେ ମୁଇଁ ଲାଇଭ୍ ଆସିଲି, ଯେନେକି ସମସ୍ତେ ଏତ୍କି ମୋତେ ପ୍ରଶଂସା କରିକି ସମ୍ମାନିତ କରିକି ମୋତେ ପ୍ରଶଂସା ପତ୍ର ବି ସେମାନେ ପଠେଇ ଦେଇଛନ୍। ବହୁତ ମାତ୍ରାରେ ମୋତେ ଭଲ ପାଇବା ଦେଇଥିଲେ ଆଉ ସମ୍ମାନିତ ବି କରିଥିଲେ। ଆଉ ଏଇ କୋଭିଡ଼ ଟାଇମ୍ରେ ଯେତେବେଳେ ସରି ଆସୁଥିଲା କୋଭିଡ଼, ହେତ୍କି ଟାଇମ୍ରେ ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଗୋଟେ ପ୍ରୋଗ୍ରାମ୍ ହେଇଥିଲା, ରଙ୍ଗବତୀ ପ୍ରୋଗ୍ରାମ୍ ଦୂରଦର୍ଶନରେ ହେଇଥିଲା। ସେଟା ଭୁବନେଶ୍ୱର ଦୂରଦର୍ଶନ ତରଫରୁ ମାନେ ଟେଲିକାଷ୍ଟ ହେଇଥିଲା। ତ ସେଟା ବି ଧ୍ୟାନ ମାମୁଁ ମୋତେ ନେଇକି ଯାଇଥିଲେ ଆଉ ରଙ୍ଗବତୀ ପ୍ରୋଗ୍ରାମରେ ସେନେ ବି ସମସ୍ତେ ଯେତେ ଥିଲେ ବହୁତ ଖୁସି ହେଇଥିଲେ ଏଇ ଜିନିଷଟାକେ। ଓଡ଼ିଶା ବାହାରକେ ବେଲେ ମୁଇଁ ମୁମ୍ବାଇରେ ଆଉ ଦିଲ୍ଲୀରେ ପରଫର୍ମ କରିଛେ। ମୁମ୍ବାଇରେ ମୋତେ ସେନେ ମୌକା ମିଳିଥିଲା, ମନୋରଞ୍ଜନ ପାଢ଼ୀ ସାର୍ଙ୍କର ଗ୍ରୁପ୍ରେ ଯାଇଥିଲୁ ଆଉ ଜିତେନ୍ଦ୍ର ହରପାଲଙ୍କ ସାଙ୍ଗରେ ମୋତେ ମୌକା ମିଳିଥିଲା ରଙ୍ଗବତୀ ପରଫର୍ମ କରବାକେ ଅଛି। ଆଉ ସେନେ ବିଶ୍ୱାସ ନାଇଁ କରବି, ଏତେ ମାତ୍ରାରେ ଦର୍ଶକ ଝୁମିଥିଲେ, ଷ୍ଟେଜ୍କେ ଉପରକେ ପଳେଇ ଆସିବାର ନାଇଁ, ଏମିତି ଟାଇପ୍ର ହେଇଥିଲା। ତ ବହୁତ ଖୁସି ହେଇଥିଲେ ଆଉ ଜିତେନ୍ଦ୍ର ହରପାଲ ସାର୍ ବି ମୋତେ ପାଖକେ ଡାକିକି ବହୁତ ପ୍ରଶଂସା କରିଥିଲେ। ଗୋଟେ ସାଙ୍ଗରେ ବସିକି ଆମେ ଖାଇଥିଲୁ, ବହୁତ ଭଲ ଲାଗିଥିଲା ସେ ଜିନିଷ।
କେନ୍ କେନ୍ ଆଲବମ୍ରେ ଗୀତ ଗାଇଛ ଟିକେ କୁହ।
ବହୁତ ଆଲବମ୍ରେ ଗୀତ ଗାଇ ସାରିଲି ନା, ଯେମିତିକି ମୋର୍ କଳାହାଣ୍ଡି ମତେ ସୁନ୍ଦର, ତାପରେ ଆମଲସି ଲାଗିଛେ, ସର୍ବେଶ୍ୱର ଭୋଇଙ୍କ ସାଙ୍ଗରେ ଗାଇଛେ, ଆଉ ଆମର କିଚିରି ମିଚିରି ଚେଁ ଚେଁ ନୀଳାଞ୍ଚଳ ପାନଙ୍କ ସାଙ୍ଗରେ ଗାଇଛେ। ତାପରେ ଓଡ଼ିଆ ଗୀତ ନେଇକେ ଗୋଟେ ଶ୍ୟାମ ବାବୁ ଦୋରା ସାର୍ଙ୍କର, ଲଲିତ ପଟ୍ଟନାୟକ ସାର୍ଙ୍କ ଡିରେକ୍ସନରେ ହେଇଥିଲା ଅନ୍ଧ ନଈର ଉଜାଣି ଶୋ। କିଛି ମେନ୍ ମେନ୍ ଜିନିଷ କହିଦେଉଛେ, ଆଉ ତ ବହୁତଟେ ଗାଇଛେ।
ନାନୀ, ଆମେ ଦେଖିଛୁ କି ଏବେ ଯେନ୍ ନୂଆ ନୂଆ ଗୀତମାନେ ଆସୁଛେ, ସମ୍ବଲପୁରୀ ଗୀତମାନେ, ତ ସେ ଗୀତରେ ହିନ୍ଦୀ ଆଉ ଇଂଲିଶ ଯେନ୍ ଶବ୍ଦମାନେ ଅଛେ, ବହୁତ ବ୍ୟବହାର ହଉଛେ, ତ ସେ ଉପରେ ତମେ କାଣା କହବ?
ସେ ଉପରେ ମୁଇଁ କହିବି ଯେ ଆମର୍ କଳା ସଂସ୍କୃତି ସେଟା ମାନକେ ବଜାୟ ରଖବା କଥା। ଯେନ୍ ହିନ୍ଦୀ ଇଂଲିଶ ମିଶେଇ ଦଉଛନ୍, ଠିକ୍ ଅଛି, ଆମେ ମଡ଼ର୍ଣ୍ଣାଇଜ୍ ହେଇଗଲୁ, କିନ୍ତୁ ଆମର୍ କଳା ସଂସ୍କୃତିକେ ଆମେ ନାଇଁ ଭୁଲବା କଥା। ସେ ଜିନିଷଟା ଯେନ୍ ହଉଛେ, ଧୀରେ ଧୀରେ କମେଇବା କଥା ସେ ଜିନିଷଟାକେ। ଆମର୍ ପରମ୍ପରା, ଆମର୍ ଯେନ୍ କଳା ସଂସ୍କୃତି, ସେ ଜିନିଷଟାକେ ବଜାୟ ରଖବା କଥା।
ଆଚ୍ଛା ନାନୀ, ଏବେ ଆମକେ ଆଉ ଗୋଟେ ଗୀତ ଗାଇକିନା ଶୁଣାଅ।
ହଁ, ନିଶ୍ଚୟ ଗାଇକି ଶୁଣେଇବି। ଗୋଟେ ଯେନ୍ ଆମ ଲୋକ ସଂସ୍କୃତି ଧୀରେ ଧୀରେ ଲୁକାୟିତ ହେଇଯାଉଛେ, ବନ୍ଦା ବସା ଗୀତ କହେସନ୍, ଯେନ୍ଟାକି ମ୍ୟାରେଜ୍ ଟାଇମ୍ରେ ଗାଏସନ୍। ଅଡ଼ାରେ ମାପିଲି ଲଙ୍କା ମରିଚ ଯେ, କଲସୀ ଥାପିଲି ଘିଅ, ଜଗତି ଉପରେ ବିଭା ହେଉଛି ବଡ଼ ବାବୁର ପୁଅ। ଉଡ଼ିଗଲା ରାଜହଂସ ଲମ ଲମ କେଶ, ଯୁଡ଼ା ସାଜ ଦିଅ ଗୋ ବାପା, ଜିମି ଆମର୍ ଦେଶ। ତଲେ ଥାଲି ଉପରେ ଥାଲି, ଥାଲି ଉପରେ ବାଲି, ଫିଟେଇ ଦିଅ ଗୋ ମୁଡ଼ୁର ଓଢ଼ଣା, ଦେଖି ମାଟଟାର ମାଲି। ଉଡ଼ିଗଲା ରାଜହଂସ ଲମ ଲମ କେଶ।
ବାପରେ, ମାନେ ପୁରା ଟଚ୍ କଲା ଛାତିକେ। ଆଉ ନାନୀ, ଏଇ ଗୀତ ମାନେ ଆଜିକାଲି ଆଉ ଶୁଣବାକେ ନାଇଁ ମିଲବାର୍ ନା, ଯେହେତୁ ଆମେ ସମସ୍ତେ ମଡର୍ଣ୍ଣାଇଜ ହେଇଗଲୁ ନା। ଆଚ୍ଛା ନାନୀ, ତମେ ଏଇ ଗୀତ ଗାଇବାଟାକେ ନେଇକିନା କିଛି ତମର ଭବିଷ୍ୟତ ଯୋଜନା ଅଛି?
ହଁ, ଗୀତ ଗାଇବାଟାକେ ନେଇକିରି ମୋର ତ ବହୁତ ଯୋଜନା ଅଛି। ମୁଇଁ ଚାହୁଁଛି ଯେ ମୁଁ ଗୋଟେ ଭଲ୍ ସିଙ୍ଗରଟେ ହେବି, ଆଉ ଯେନ୍ତାକି ସବୁ ଜାଗାରେ ମୋର୍ ନାଁଟା ରହବା, ଗୋଟେ ଭଲ୍ ସିଙ୍ଗର ବୋଲିକି।
ବହୁତ ବହୁତ ଧନ୍ୟବାଦ ନାନୀ, ଆମେ ଏତେ ଟାଇମ୍ ଆମକେ ଦେଲ, ଏତେ ସୁନ୍ଦର ସୁନ୍ଦର ଗୀତ ଶୁଣାଲ, ଆମକେ ବହୁତ ଖୁସି ଲାଗଲା। ତ ଯିବା ଆଗରୁ ଆଉ ଗୋଟେ ଛୋଟିଆ ଗୀତ ତମରନୁ ଶୁଣମୁ।
ମୋର୍ କଲାହାଣ୍ଡି ମକେ ସୁନ୍ଦର ରେ କୁରେ ଫୁଲ, ମୋର୍ କଲାହାଣ୍ଡି ମତେ ସୁନ୍ଦର, ମୋର୍ କଲାହାଣ୍ଡି ମକେ ସୁନ୍ଦର ରେ କୁରେ ଫୁଲ, ମୋର୍ କଲାହାଣ୍ଡି ମକେ ସୁନ୍ଦର। କଳାହାଣ୍ଡି ଚାରି କୋତି ଡଙ୍ଗର ଡଙ୍ଗର, ସେ ଡଙ୍ଗରେ ଫଲି ଅଛି ପନସ ଚାହାର, ପନସ ଚାହାର ଖାଇ ଧରିଛୁ ଗାଗର, ସେଥିଲାଗି ପରେ ଆମର ଭାଷା କାଇଁ ସୁନ୍ଦର। ମୋର୍ କଲାହାଣ୍ଡି ମକେ ସୁନ୍ଦର ରେ କୁରେ ଫୁଲ, ମୋର୍ କଲାହାଣ୍ଡି ମକେ ସୁନ୍ଦର, ମୋର୍ କଲାହାଣ୍ଡି ମକେ ସୁନ୍ଦର ରେ କୁରେ ଫୁଲ, ମୋର୍ କଲାହାଣ୍ଡି ମକେ ସୁନ୍ଦର।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଆମର ପଶ୍ଚିମ ଓଡ଼ିଶା, ଆମର କଳାହାଣ୍ଡିର ଗୋଟେ ବହୁ ଚର୍ଚ୍ଚିତ କଣ୍ଠଶିଳ୍ପୀ ଲିପ୍‌ସା ମହାରଣା। ସେ ଏତେ ସୁନ୍ଦର ସୁନ୍ଦର ଗୀତ ଗାଇକିନା ଆମକେ ଶୁଣେଇଲେ, ଆମର ସାଙ୍ଗେ ଏତେ ସୁନ୍ଦର ସୁନ୍ଦର କଥା ହେଲେ। ତ ନିହାତି ଆମେ ବି ମା ମାଣିକେଶ୍ୱରୀଙ୍କର ପାଖରେ ପ୍ରାର୍ଥନା କରୁଛୁ କି ତାଙ୍କର ଯେନ୍ ଆଗାମୀ ଯେନ୍ ସ୍ୱପ୍ନ ଅଛି, ଯେନ୍ ଯେନ୍ ଆଶା ଅଛି, ସବୁ ପୂରଣ ହଉ ଆଉ ସେ ଆମର କଳାହାଣ୍ଡି ଲାଗି ଆର୍ ଗୌରବ ଆଣିଦିଅନ୍। ତ ଆଜିର୍ ଲାଗି ଏତ୍କି ଥିଲା। ଆଜିର୍ ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା, ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍, ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେଁ, ଜୁହାର।